ଇତିହାସ ସୃଷ୍ଟି କଲେ ନାରୀ। ପ୍ରଥମ ଥର ଏନଡିଏରେ ଯୋଗଦେଲେ 17 ଜଣ ମହିଳା। ତେବେ ଭାରତ ମାତା ଆଜି ତାଙ୍କ ପାଇଁ ଗର୍ବିତ। ମହିଳା ସଶକ୍ତିକରଣ କରିବାରେ ଭାରତ ନୂଆ ଇତିହାସ ସୃଷ୍ଟି କରି କରି ଚାଲିଛି। ଆଉ ଏବେ ଡିଫେନ୍ସ କ୍ଷେତ୍ରରେ ମଧ୍ୟ ନୂଆ ରେକର୍ଡ କରିଛି, କାରଣ 17 ଜଣ ମହିଳା ପ୍ରଥମ କରି ଏନଡିଏରେ ଯୋଗ ଦେଇଛନ୍ତି। ଏହି 17 ଜଣଙ୍କ ମଧ୍ୟରୁ ନଅ ଜଣ ଆର୍ମିରେ, ତିନି ଜଣ ନାଭିରେ ଏବଂ ପାଞ୍ଚ ଜଣ ଏୟାରଫୋର୍ସରେ ଯୋଗ ଦେଇଛନ୍ତି। ଏହି ବ୍ୟାଚ୍ ଏନଡିଏରେ 2022 ମସିହାରେ ଯୋଗ ଦେଇଥିଲେ ଏବଂ ଗ୍ରାଜୁଏଟ୍ ମଧ୍ୟ ହୋଇଥିଲେ। 2021 ମସିହାରେ ୟୁପିଏସସି ଝିଅମାନଙ୍କୁ ଡିଫେନ୍ସ ଏକାଡେମୀରେ ଯୋଗ ଦେବା ପାଇଁ ଅନୁମତି ଦେଇଥିଲେ, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହି 17 ଜଣ ନାରୀ ଦେଶ ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ, ଯେଉଁଥିପାଇଁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ତେବେ ମେଟ୍ରୋ ଟିଭି ଓଡ଼ିଶା ତରଫରୁ ଏହି ମହିୟସୀ ନାରୀମାନଙ୍କୁ ସଲାମ। Bureau report, metro TV Odisha.